ସମୁଦ୍ରରେ ବଳ ଗୋଟାଇ ଆଗକୁ ବଢୁଛି ବାତ୍ୟା ଦାନା। ଭୀଷଣ ରୂପ ନେଇ ଓଡ଼ିଶା ଉପକୂଳରେ ହେବ ମାଡ଼। ଭିତରକନିକାରୁ ଭଦ୍ରକ ମଧ୍ୟରେ ଛୁଇଁବ ସ୍ଥଳଭାଗ। ଉପକୂଳବର୍ତ୍ତୀ ଜିଲ୍ଲାରେ ଆତଙ୍କ। ସ୍କୁଲ ପରେ କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ କଲେ ସରକାର। ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ, ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ ଟିମ୍। ବିଭିନ୍ନ ବିଭାଗକୁ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। 6 ଆଇଏଏସ୍କୁ ଜିଲ୍ଲା ଦାୟିତ୍ୱ। ବଢୁଛି ବାତ୍ୟା ଆତଙ୍କ, ବଢୁଛି ଲୋକଙ୍କ ଭୟ। ବଜାରରେ ହଲଚଲ କଲେଣି କଳାବଜାରୀ। ସରକାରଙ୍କର ଚେତାବନୀ ସତ୍ତ୍ୱେ ଦରଦାମ ଆକାଶ ଛୁଆଁ, ଲୋକେ ହେଲେ ହନ୍ତସନ୍ତ। ପୂଜା ମଉଜ ଫିକା ପଡ଼ିଲା। ସମ୍ଭାବ୍ୟ ବାତ୍ୟା ପାଇଁ କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ମାଙ୍କୁ ଆଗୁଆ ମେଲାଣିକୁ ନିର୍ଦ୍ଦେଶ। ଆସନ୍ତାକାଲି ସୁଦ୍ଧା ସାରିବେ ଭସାଣ ଉତ୍ସବ। ପ୍ରଶାସନ କହିଲା ତୁରନ୍ତ ତୋରଣ ଖୋଲ। ଆସନ୍ତା 15 ତାରିଖରେ ଆସୁଛନ୍ତି ମୋଦି। ରାଉରକେଲାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର କରିବେ ଶୁଭାରମ୍ଭ। ଝାଡ଼ଖଣ୍ଡକୁ ଆଖି, ଆଦିବାସୀ କାର୍ଡ ଖେଳିବ ବିଜେପି, ଜଣାଇବ ଡବଲ ଇଞ୍ଜିନ ସରକାର କମାଲ। ସ୍ୱଚ୍ଛ ସରକାର କେଳେଙ୍କାରୀ ପଦାକୁ ଆସୁଛି। ରାୟଗଡ଼ାରେ ପାଣି ଟାଙ୍କି ନିର୍ମାଣରେ ବଡ଼ ଦୁର୍ନୀତି। ପ୍ରାୟ 120 କୋଟି ଖର୍ଚ୍ଚ ପରେ ମଧ୍ୟ ଆସିଲାନି ପାଣି। ଅସନ୍ତୋଷ ଛାଡ଼ିଲେ ଲୋକେ। ଝାରପଡ଼ା ଜେଲରୁ ଆସିଲା ପୁଣି ଅଭାବନୀୟ ଦୃଶ୍ୟ। କଏଦୀଙ୍କ ହାତରେ ଛୁରୀ, ଭିଜୁଆଲ ହେଲା ଭାଇରାଲ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚଢ଼ାଉ, ଛୁରୀ, ମୋବାଇଲ ଜବତ। କମିଶନରେଟ୍ ପୋଲିସର ତନାଘନା। ଯନ୍ତ୍ରୀଙ୍କର ଅଜବ ଖିଆଲ। ଭିଜିଲାନ୍ସ ଚଢ଼ାଉରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 3 ଫ୍ଲାଟ୍ ସହିତ 28ଟି ପ୍ଲଟ୍ ଠାବ। ବ୍ୟାଙ୍କ ଆକାଉଣ୍ଟରେ ଅଛି 82 ଲକ୍ଷ ଟଙ୍କା। ବଙ୍ଗୋପସାଗରରେ ସୃଷ୍ଟ ଅବପାତ କାଲି ବାତ୍ୟାର ରୂପ ନେବ। ଏହା ଓଡ଼ିଶା ଉପକୂଳ ମୁହାଁ ହୋଇ 24 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ। କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବ 25 ତାରିଖ ଯାଏଁ ରହିବ। ବିଶେଷ କରି ବାତ୍ୟାରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ଅଧିକ ପ୍ରଭାବିତ ହେବା ନେଇ ସମ୍ଭାବନା ରହିଛି।
ବଡ଼ ବର୍ଷାକୁ ସାଙ୍ଗରେ ନେଇ ଆସୁଛି ଦାନା। ଉପକୂଳରେ ରଚିବ ତାଣ୍ଡବ, ନିର୍ଧୁମ ଛେଚିବ। ବାତ୍ୟା ଦାନାକୁ ନେଇ ଆସିଲା ବଡ଼ ଖବର। ସମ୍ଭାବ୍ୟ ବାତ୍ୟା ଦାନା ଏବେ ସ୍ଥଳଭାଗ ମୁହାଁ ହୋଇଛି। ପାରାଦୀପଠାରୁ 700 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ସମୁଦ୍ର ଭିତରେ ଅବପାତର ରୂପ ନେଇସାରିଥିବା ଦାନା ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ 23 ତାରିଖରେ ବାତ୍ୟାର ରୂପ ନେବ ଦାନା। 24 ତାରିଖରେ ଏହା ଭୀଷଣ ବାତ୍ୟା ରୂପେ ସ୍ଥଳଭାଗ ଆଡ଼କୁ ମୁହାଁଇବ। 25 ତାରିଖ ଭୋର ସମୟରୁ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ଦାନା। କେନ୍ଦ୍ରାପଡ଼ାରୁ ବାଲେଶ୍ୱର ମଧ୍ୟରେ ବାତ୍ୟା ସ୍ଥଳପଥ ଅତିକ୍ରମ କରିପାରେ। ଧାମରାର ଅତି ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଉଛି। ଏହି ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ମଝିରେ ମଝିରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଦେଇପାରେ ଝଟକା। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ହୋଇପାରେ ଅଧିକ ପ୍ରଭାବିତ।
ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରଖି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ 24 ତାରିଖ ରାତି ଏବଂ 25 ତାରିଖ ସକାଳ ଭିତରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି।
ସମୁଦ୍ର ଭିତରୁ ଭୀଷଣ ରୂପରେ ଆସିବ, ସ୍ଥଳଭାଗ ଛୁଇଁବା ବେଳକୁ ଦୁର୍ବଳ ହେବ। ସମୁଦ୍ର ମଝିରେ ଏବେ ଉଗ୍ର ହେଲାଣି ଦାନା। ଅଧିକରୁ ଅଧିକ ସମୟ ସମୁଦ୍ରରେ ରହିଲେ ଏହା ଆହୁରି ଭୟଙ୍କର ହୋଇପାରେ। ତେବେ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ଅନୁଯାୟୀ 24 ତାରିଖରେ ଭୀଷଣ ବାତ୍ୟା ରୂପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦାନା ଯେଉଁ ବେଗରେ ଆଗକୁ ବଢୁଛି, ସ୍ଥଳଭାଗ ଛୁଇଁବା ବେଳକୁ ଏହା ସାମାନ୍ୟ ଦୁର୍ବଳ ହୋଇପାରେ। 23 ତାରିଖରେ ଦାନା ବାତ୍ୟାରେ ପରିଣତ ହେବ, କିନ୍ତୁ ସ୍ଥଳଭାଗ ଛୁଇଁବା ବେଳକୁ ଏହା ଅବପାତର ରୂପ ନେଇପାରେ।
24 ଘଣ୍ଟା ପୂର୍ବରୁ ହିଁ ତାର କହିହେବ ରାଡାର ରେଞ୍ଜକୁ ଆସିଲେ। ଏବେ ଗୋଟେ ଥୋଡ଼ା ବହୁତ ଡିଷ୍ଟାନ୍ସ ରେଞ୍ଜରେ କହିହେବ। ଯେମିତି ଆପଣ କହିପାରନ୍ତି ଆପଣଙ୍କର ଭଦ୍ରକ, କେନ୍ଦ୍ରାପଡ଼ା ଏଇ ଜିଲ୍ଲାରେ କେଉଁ ପକେଟରେ ମାଡ଼ ହୋଇପାରେ ବା ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହୁଛି। ଥୋଡ଼ା ବହୁତ ଯଦି ଏପଟ ସେପଟ ହେଲା, ଆପଣଙ୍କର ବାଲେଶ୍ୱର ପାଖକୁ ଯାଇପାରେ କିମ୍ବା ଏପଟରେ ଜଗତସିଂହପୁର ଯାଇପାରେ, କିନ୍ତୁ କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ପ୍ରୋବାବିଲିଟି ଅଧିକା ରହୁଛି।
24th ନାଇଟ୍ରୁ ନେଇକି 25th morning ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି ଆଜ୍ ଏ ସିଭିଅର୍ ସାଇକ୍ଲୋନିକ୍। ଯେତେବେଳେ ସାଇକ୍ଲୋନ୍ କ୍ରସ୍ କରିବ, ତାର ଇଣ୍ଟେନ୍ସିଟି ରହିବ ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ ରହିବ ଆଉ ୱିଣ୍ଡ ସ୍ପିଡ୍ ରହିବ 100ରୁ 110 kilometer per hour, gusting to 120 kilometer per hour.
ବାତ୍ୟା ଦାନା ଉପକୂଳ ଛୁଇଁବାର 24 ଘଣ୍ଟା ପୂର୍ବରୁ ଆଇଏମ୍ଡି ଲ୍ୟାଣ୍ଡଫଲର ସ୍ପଷ୍ଟ ଠିକଣା ଦେବ। ବାତ୍ୟା କେତେ ମାତ୍ରାରେ ପ୍ରଭାବ ପକାଇବ ତାହା ଆଇଏମ୍ଡିର ଆକଳନ ପରେ ସ୍ପଷ୍ଟ ହେବ। Bureau report, Kanak news.
ବାତ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ବ୍ୟାପକ ପ୍ରସ୍ତୁତ କରିଛନ୍ତି। 6 ଆଇଏଏସ୍କୁ 6 ଜିଲ୍ଲାର ଦାୟିତ୍ୱ ଦିଆଯାଉଛି। ଖଣି ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର, ଆଇଏଏସ୍ ତ୍ରିଲୋଚନ ମାଝୀଙ୍କୁ ଭଦ୍ରକ, ପର୍ଯ୍ୟଟନ ବିଭାଗର କମିଶନର ତଥା ସଚିବ ବଲବନ୍ତ ସିଂଙ୍କୁ ପୁରୀର ଦାୟିତ୍ୱ ଦିଆଯାଉଛି। ଆଇଏଏସ୍ ବିନୀତ ଭରଦ୍ୱାଜ ମୟୂରଭଞ୍ଜ ଜିଲ୍ଲା ଦେଖିବେ। ଅନ୍ୟପଟେ ଆଇଏଏସ୍ ଯାମିନୀ ଷଡ଼ଙ୍ଗୀଙ୍କୁ ଜଗତସିଂହପୁର ଓ ସମର୍ଥ ବର୍ମାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଅର୍ଥାତ୍ ଗୁରୁ ଦାୟିତ୍ୱ ଦିଆଯାଉଛି ଜିଲ୍ଲାପାଳଙ୍କ ଉପରେ। କେ ସୁଦର୍ଶନ ଚକ୍ରବର୍ତ୍ତୀ, ବଲବନ୍ତ ସିଂ, ସମର୍ଥ ବର୍ମା ବିଶେଷ ଭାବରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ଅନ୍ୟପଟେ ତ୍ରିଲୋଚନ ମାଝୀ, ଯାମିନୀ ଷଡ଼ଙ୍ଗୀ ଏବଂ ବିନୀତ ଭରଦ୍ୱାଜଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ବସିଛି। ବୈଠକରେ ବାତ୍ୟା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଲୋକଙ୍କୁ ସମ୍ଭାବ୍ୟ ବାତ୍ୟା ଓ ବାତ୍ୟା ପରବର୍ତ୍ତୀ ସମୟରେ ଟେଲିଫୋନ୍ ସେବା, ବିଦ୍ୟୁତ୍ ଶକ୍ତି, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ଯୋଗାଇବା ନେଇ ଆଲୋଚନା କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସବୁ ବିଭାଗ ପ୍ରସ୍ତୁତ ହୋଇ ରହୁଛନ୍ତି। ଅଗ୍ନିଶମ ବିଭାଗ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। 14 ଜିଲ୍ଲାରେ 23ରୁ 25 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ, କଲେଜକୁ ବନ୍ଦ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବାତ୍ୟା ଆସିବ ବୋଲି ଲୋକ ଓ ଚାଷୀଙ୍କ ଭିତରେ ଛନକା ପଶିଛି। କଚ୍ଚା ଘର ଉପରେ ଲୋକେ ବାଲିବସ୍ତା ରଖିବା ଆରମ୍ଭ କରିସାରିଲେଣି। ଚାଷୀ ମଧ୍ୟ ଅଧା ପାଚିଲା ଧାନକୁ କାଟିବାରେ ଲାଗିଛି। ଆଗୁଆ ଗ୍ୟାସ୍ ନେବା ପାଇଁ ଲୋକ ଧସ୍ତାଧସ୍ତି ହେଉଛନ୍ତି। ପୁରୀରୁ ପର୍ଯ୍ୟଟକମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ଆରମ୍ଭ କରିଛନ୍ତି।
କଚ୍ଚା ଘର ଉପରେ ରଖୁଛନ୍ତି ବାଲିବସ୍ତା, ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ଜାଲ ଡଙ୍ଗା। ଏ ହେଉଛି ପୁରୀ ଉପକୂଳ ଅସ୍ତରଙ୍ଗ ଅଞ୍ଚଳର ଚିତ୍ର। ଦାନା ମାଡ଼ ହେବାକୁ ନେଇ ଆତଙ୍କିତ ଲୋକେ। ଆଶା ଆଶଙ୍କାରେ ଲୋକେ କାଟୁଛନ୍ତି ଜୀବନ। କଚ୍ଚା ଘର ଉପରେ ଲୋକେ ବାଲିବସ୍ତା ରଖିବା ଆରମ୍ଭ କଲେଣି। ସମୁଦ୍ର କୂଳରେ 25 ନୋଳିଆ ପରିବାର ଆତଙ୍କିତ ହୋଇ ନିଜ ଜାଲ ଏବଂ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି।
ଲୋକମାନଙ୍କର ଆଜବେଷ୍ଟ ଘର ରହିଛି, ସେ ଭଙ୍ଗା ଭାଙ୍ଗି ଯାଇଛି ବା ଟିକେ ତାର ନଟ୍ ବୋଲ୍ଟ ଗୁଡାକ ଲୁଜ୍ ଅଛି, ସେଠି ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି କେମିତି ବାଲି ବସ୍ତା ରଖିକି ତାକୁ ସମାଧାନ, କେମିତି ତାକୁ ଟିକେ ସୁରକ୍ଷିତ ରଖିପାରିବେ।
ଫିସରୀ ବାଲା କାଲି ପରଦିନ ଆମକୁ ଜଣାଉଥିଲା, ସବୁ ଡଙ୍ଗା ସବୁ ଉଠେଇ ଦେଲେ ଉପରକୁ। ଆଉ ଏମିତି ଅନେକ ବହୁତ ସାରା ଆମର ଦରିଆ କୂଳରେ ପୁରା କୁଡ଼ିଆ ଘର ଆଉ ଇଏ ଆଜବେଷ୍ଟ ଘର ବହୁତ ଡରେଇକିରି ଅଛି। କେତେ ବହୁତ ବଢ଼ିଆ ବାତ୍ୟା ବୋଲି ହଉଛି, ପୁରା ଦରିଆ ପୁରା ନିଷ୍ପତ୍ତି ହେଇଗଲା ସାର୍।
ଗ୍ୟାସ୍ ଡିପୋରେ ଶହ ଶହ ଲୋକ, କାଉଣ୍ଟରରେ ଠେଲାପେଲା ଏବଂ ଧସ୍ତାଧସ୍ତି। ଦାନା ପାଇଁ ଗୋପ ବ୍ଲକ ବେଗୁନିଆ ଛକରେ ଥିବା ଏକ ଗ୍ୟାସ୍ ଗୋଦାମ ଏବଂ ଡିପୋରେ ଶହ ଶହ ଲୋକ ଏକାଠି ହୋଇଛନ୍ତି। ସକାଳ 7ଟାରୁ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ରେ ରହି ନେବା ପାଇଁ ଭିଡ଼ ଲଗାଇବା ସହିତ ଗ୍ୟାସ୍ କାଉଣ୍ଟରରେ ମଧ୍ୟ ଧସ୍ତାଧସ୍ତି ଦୃଶ୍ୟ ଦେଖିବାକୁ ମିଳିଛି। ଦୂରଦୂରାନ୍ତରୁ ଆସିଥିବା ଲୋକେ ଗ୍ୟାସ୍ ନ ପାଇ ନିରାଶ ହୋଇ ଫେରିଛନ୍ତି।
ବାତ୍ୟାକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ଆମର ଭାତ ଅଧା ହେଇଛି, ମୁଁ ଗ୍ୟାସ୍ ପାଇଁ ଆସିଛି, ଫେରିକି ଯାଉଛି। ଲୋକ ଅଛନ୍ତି, ଷ୍ଟକ୍ ମେଣ୍ଟେନ୍ କରୁଛନ୍ତି। ଗୋଟେ ଗ୍ୟାସ୍ ଅଛି, କାଳେ ବାତ୍ୟା ହେବ, ଅସୁବିଧା ହେଇଯିବ, ସେଥିପାଇଁ ଦୁଇଟା ତିନିଟା ନେଇ ଷ୍ଟକ୍ ରଖୁଛନ୍ତି।
ବାତ୍ୟାକୁ ନେଇ ଭୟରେ ଚାଷୀ।
ରାଜ୍ୟର ବିଭିନ୍ନ ସ୍ଥାନରେ ପାଚିଲା ଧାନକୁ ଏକାଠି କରୁଛନ୍ତି ଚାଷୀ। ପାଚିଲା ଧାନକୁ ତରବର ହୋଇ ଅମଳ କରୁଛନ୍ତି। ଆସ୍କାରେ କଞ୍ଚା ଧାନକୁ ଚାଷୀ କାଟି ନେଉଛି। ଖରିଫ ଏବଂ ରବି ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି।
ପବନ ହେଲେ ସବୁ ତଳେ ପଡ଼ିଯିବ, ଧାନ ଗଛ କ୍ଷତି ହେଇଯିବ। ବର୍ଷା ହେଲେ ସବୁ ଯେଉଁ କେଶିରେ ଲାଗୁଛି ଫୁଲ ଝଡ଼ିଯିବ, ଆଉ ହେବନି କିଛି।
ଧାନ ଯଦି ବର୍ଷା ଆରମ୍ଭ ପୂର୍ବରୁ ଧାନ କେଣ୍ଡାରେ 85% ଯଦି ପାଚି ଯାଇଥିବ ସହଳ କିସମ ଧାନ, ତାକୁ ଆମେ କାଟି ଆଣିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଇଛୁ।
ବାତ୍ୟା ଭୟ ପାଇଁ ଆଗୁଆ ପୁରୀ ଛାଡ଼ିଲେ ଶହ ଶହ ସଂଖ୍ୟକ ପର୍ଯ୍ୟଟକ। ବିଭିନ୍ନ ହୋଟେଲ, ଲଜ୍ ଏବଂ ଧର୍ମଶାଳାରେ ରହି ପୁରୀରେ ଛୁଟି କାଟୁଥିବା ଏହି ପର୍ଯ୍ୟଟକମାନଙ୍କ ମନରେ ବାତ୍ୟା ଖବର ଶୁଣି ଛନକା ପଶିଛି। ଆଜି ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ବିଭିନ୍ନ ହୋଟେଲ ଛାଡ଼ି ଟାଉନ୍ ବସ୍, ଅଟୋ ଜରିଆରେ ଷ୍ଟେସନ ଏବଂ ବସ୍କୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। Bureau report, Kanak news.
ଧାନ ଚାଷୀଙ୍କୁ ଡରାଇଲାଣି ସମ୍ଭାବ୍ୟ ବାତ୍ୟା ଦାନା। ବିଲରେ କେଉଁଠି ପାଚିଲା ଧାନ ଖେଳୁଛି ତ କେଉଁଠି ଅଧା ଥୋଡ଼ ବାହାରିଛି। ହେଲେ ବାତ୍ୟା ହେଲେ ଏକର ଏକର ଧାନ ଫସଲ ନଷ୍ଟ ହୋଇଯିବ। ଏହା ଜାଣି ଚାଷୀ ପେଟକୁ ମୁଠାଏ ଦାନା ଯାଉନି। ଫସଲ ଅମଳ ନହେଲେ ଋଣ କେମିତି ସୁଝାଇବ, ଘର କେମିତି ଚଳିବ, ଏହାକୁ ନେଇ ଚାଷୀ ଚିନ୍ତାରେ।
ଦାନା ବଢ଼ାଇଲା ଚାଷୀଙ୍କ ଚିନ୍ତା। ଫସଲ ଅମଳ ନହେଲେ କେମିତି ଶୁଝିବେ ଋଣ? 24ରେ ଉପକୂଳ ଛୁଇଁବ ବାତ୍ୟା ଦାନା। ପୁରୀ ଜିଲ୍ଲାର କଣାସ ଓ ସତ୍ୟବାଦୀ ବ୍ଲକର ଶହ ଶହ ଚାଷୀ ଏନେଇ ଚିନ୍ତାରେ। ଖରା ବର୍ଷାକୁ ଖାତିର ନକରି ଧାର ଉଧାର କରି ଧାନ ଚାଷ କରିଛନ୍ତି ଚାଷୀମାନେ। ଗର୍ଭଣା ସଂକ୍ରାନ୍ତି ପରେ ଅନେକ ବିଲରେ ଧାନ ପେଣ୍ଡା ପଡ଼ିସାରିଲାଣି। 15 ଦିନରେ ଧାନ ଅମଳ ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା। ହେଲେ ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଚାଷୀମାନେ। ବାତ୍ୟା ହେଲେ ନଷ୍ଟ ହୋଇଯିବ ଏକର ଏକର ଧାନ ଫସଲ। ଏପରି ସ୍ଥିତିରେ କେମିତି ଶୁଝିବେ ଋଣ, ସେ ନେଇ ଚିନ୍ତାରେ ଚାଷୀମାନେ।
ବିଲରେ ତ ଏଇନେ ବର୍ତ୍ତମାନ 2 ଫୁଟ 2.5 ଫୁଟ ପାଣି, ଆଉ ଧାନର ଅଧା ଯାଏଁ। ଆଉ ଯଦି ଧାନ ଅଧେ ଦେଖାଯାଉଛି, ଆଉ ଯଦି ପାଣି ହେବ ସେ ବୁଡ଼ିଯିବ, ପଚା ହେଇଯିବ, ଆଉ କ'ଣ କରିବ?
ବର୍ତ୍ତମାନ ସବୁ ଜାଗା ଧାନ ଗର୍ଭ ଅବସ୍ଥାରେ ଉପରେ ଆସି ବାହାରିଲାଣି। ତାର ଅଗଟା ପୁରା ଓଜନ ଅଛି। ବର୍ଷା ହେଲେ, ପବନ ହେଲେ ସେ ପଡ଼ିଯିବ ଏବଂ ସବୁ ଅଗାଡ଼ି ହେଇଯିବ, ପଚିଯିବ।
ସମାନ ପରିସ୍ଥିତି ଦେଖିବାକୁ ମିଳିଛି ଉତ୍ତର ବାଲେଶ୍ୱରରେ। ଏଠାକାର ଅଧିକାଂଶ ଲୋକ ଧାନ ଚାଷ ଉପରେ ନିର୍ଭର କରନ୍ତି। ଏଥିରୁ ହିଁ ସେମାନେ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଚଳିତ ବର୍ଷ ସୁବର୍ଣ୍ଣରେଖା ଓ ଜଳକା ନଦୀରେ ବନ୍ୟାରେ ନଷ୍ଟ ହୋଇଗଲା ଧାନ ଚାଷ। ଏବେ ପୁଣି ବାତ୍ୟା। ଉତ୍ତର ବାଲେଶ୍ୱରର ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଅଞ୍ଚଳରେ ପାଖାପାଖି 7000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ବାତ୍ୟା ହେଲେ ଧାନ ଚାଷ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି।
ସମ୍ପୂର୍ଣ୍ଣ ଚାଲିଯିବ। ଇଏ ଯେ ଧାନ ହେଇଛି, ଏ ଧାନ ଦେଖିବାକୁ ମନ ଖୁସି ହେଉଛି, କିନ୍ତୁ ସେତେବେଳେ ଯେ ଆତ୍ମହତ୍ୟା କିସ ଯେ ହେବ ନ ହେବ ସେଇଟା ଠାକୁରେ ଜାଣନ୍ତି। ଏ ଠାକୁରେ ଯେରକମ ସେ ବାତ୍ୟା ନ ହଉ, ଅନ୍ୟ ବାଟେ ଚାଲିଯାଉ, ଆମେ ସମସ୍ତେ ଯେରକମ ବଞ୍ଚିଯାଇ।
ପରିବାର ଯାହା ଆମ ଚାଷ ଉପରେ ନିର୍ଭର କରୁଥିଲା। ଆମେ ଚାଷୀ ଲୋକ, ଆମ ଚାଷ ଚାଲିଗଲେ କିସ କରାଯିବ? ଆମେ ସେଟା ଆପଣ ସରକାର ଉପରେ ଡିମାଣ୍ଡ କରିବ, ଆମେ କିସ କରିବା ଆଉ?
ଯେହେତୁ ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ହେଉଛି, ପ୍ରବଳ ବନ୍ୟା ବର୍ଷା ହେବ, ପବନ ମଧ୍ୟ ହେବ, ଯେହେତୁ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ତେଣୁ କ'ଣ ନିବେଦନ ଠାକୁରଙ୍କୁ କ'ଣ ଡାକିବେ?
ନଷ୍ଟ ହେଇଯିବ। ଠାକୁର ଆମେ ସେଇ ଜଗନ୍ନାଥକୁ ତ ଡାକିଛେ, ଆମେ ସବୁବେଳେ ତାକୁ ହିଁ ତ ପ୍ରାର୍ଥନା କରୁଛେ, ନିର୍ଭର କରି ସେଇଟା ରଖିନେ ରଖିବ, ମାରିନେ ମାରିବ, ଆମେ କିସ କରିବା?
ଓଡ଼ିଶାରେ ପ୍ରତିବର୍ଷ ବାତ୍ୟା ବହୁ କ୍ଷୟକ୍ଷତି କରିଥାଏ। ବାତ୍ୟାରେ କିଛି କ୍ଷୟକ୍ଷତି ହେଲେ ସରକାର ଏହାର କ୍ଷତିପୂରଣ ଦେବେ କି ନାହିଁ, ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଜଳେଶ୍ୱରରୁ ରଞ୍ଜନ କୁମାର ବେହେରା ଓ ପୁରୀ ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସୁଥିବା ବାତ୍ୟା ପ୍ରଭାବରେ ଅଧା ଓଡ଼ିଶା କଲବଲ ହେବ। 3 ଦିନ ଧରି ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ପବନ ମଧ୍ୟ ଜୋରଦାର ବହିବ। ତେବେ ଏ ସମୟରେ ସତର୍କ ରହିବା ପାଇଁ କହିଛି ପାଣିପାଗ ବିଭାଗ।
ବୁଧବାରରୁ ବର୍ଷା 3 ଦିନ ଧରି ଛେଚିବ। ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା ଭୀଷଣ ବାତ୍ୟା ଦାନା ପ୍ରଭାବରେ କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡିର ଆକଳନ ଅନୁସାରେ 23 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବର୍ଷା ହୋଇପାରେ। 24 ତାରିଖରେ ଅଧାରୁ ଅଧିକ ଓଡ଼ିଶା ଭିଜିବ। ତେବେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 25 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏହି 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିସହ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି।
24 ତାରିଖରେ, 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା କିଛି କିଛି ସ୍ଥାନରେ ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ବି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଯେମିତିକି ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ ରେଡ୍ କଲର୍ ୱାର୍ଣ୍ଣିଂରେ ରଖିଛୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଡିଷ୍ଟ୍ରିକ୍ଟ।
ଆସୁଥିବା ବାତ୍ୟା ପ୍ରଭାବରେ ପବନର ବେଗ ଅଧିକ ରହିବ। 24 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଜିଲ୍ଲାରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ରହିବ। ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ 60ରୁ 90 କିଲୋମିଟର ବେଗରେ ପବନ ବହିବ। ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ 70 କିଲୋମିଟର ରହିବ।
23 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ହେବାର ସମ୍ଭାବନା ରହିଛି। ଧୀରେ ଧୀରେ ବର୍ଷା ବଢ଼ିବାକୁ ଲାଗିବ 24 ତାରିଖରେ ଏବଂ 25 ତାରିଖରେ। ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଅଳ୍ପ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି।
ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଓ ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ଜିଲ୍ଲାରେ ପହଞ୍ଚିଛନ୍ତି। Bureau report, Kanak news.
ବାତ୍ୟା ବେଳେ ବଢ଼ିଲାଣି ପନିପରିବା ଦର। ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଚେତାବନୀ ଏବଂ ଲୋକଙ୍କର କଥା ନ ଭାବି ଫାଇଦା ଚିନ୍ତାରେ ଅଛନ୍ତି ବେପାରୀ। ଆଳୁ 50 ଛୁଇଁଥିବା ବେଳେ ପିଆଜ 70 ଛୁଇଁଲାଣି। ଅଧିକାଂଶ ପନିପରିବା ଦର ମଧ୍ୟ 70ରୁ 100 ଛୁଇଁଲାଣି। ଗୁରୁବାର ବେଳକୁ ପନିପରିବା ଦର 100 ଅତିକ୍ରମ କରିବା ନେଇ ଆଶଙ୍କା ମଧ୍ୟ ଉପୁଜିଛି।
ବାତ୍ୟା ପାଇଁ ପରିବା ଦରରେ ନିଆଁ। ଆଳୁ ମାରିଲାଣି ହାଫ୍ ସେଞ୍ଚୁରୀ। ବାତ୍ୟା ପାଇଁ ପରିବା ଦର ଏବେ ଆକାଶ ଛୁଆଁ। ପନିପରିବାଠାରୁ ଆରମ୍ଭ କରି ଆଳୁ ଓ ପିଆଜ ଦର ବାତ୍ୟା ପାଇଁ ପ୍ରଭାବିତ ହୋଇଛି। ଶନିବାର ଆଳୁ 100 ଟଙ୍କାରେ 3 କେଜି ମିଳୁଥିଲା। ଅଧିକାଂଶ ସ୍ଥାନରେ ଲୋକେ ଏହାକୁ 30 ଟଙ୍କାରେ କିଣୁଥିଲେ। କିନ୍ତୁ ଏବେ ବାତ୍ୟା ଆସୁଛି ବୋଲି ପ୍ରଚାରିତ ହେବା ପରେ ଆଳୁ ହାଫ୍ ସେଞ୍ଚୁରୀ ମାରିଛି। ଆଳୁ 50 ଓ ପିଆଜ ବି 70 ହେଲାଣି। 24 ତାରିଖ ବେଳକୁ ଏହା ଆହୁରି ବଢ଼ିବା ଆଶଙ୍କା ରହିଛି। ଖାଲି ଆଳୁ ପିଆଜ ନୁହେଁ, ବାଇଗଣ 70ରୁ 90, ପୋଟଳ 60ରୁ 100, ଜହ୍ନି 60ରୁ 100, ଝୁଡ଼ଙ୍ଗ 70, ଭେଣ୍ଡି 80, କଖାରୁ ଟମାଟୋ 80 ଟଙ୍କାରେ ବିକ୍ରି ହେଉଛି।
ଆଗୁଆ ଟିକେ ପରିବାପତ୍ର ନେଇ ଗଚ୍ଛିତ ରଖୁଛନ୍ତି, ଯେମିତି କିଛି ଅସୁବିଧା ନ ହେବ। କାହିଁକିନା ଫନି ବାତ୍ୟାର ଛନକା ଟିକେ ସହରବାସୀଙ୍କ ମନରେ ଅଛି। ପରିବାପତ୍ର ଲାଇନ୍ ଫାଇନ୍ କଟି ଯାଇଥିଲା, 15ରୁ 20 ଦିନ ଅବ୍ୟବହିତ ହେଇଥିଲା, ସେଥିପାଇଁ ନେଇକି ଗଚ୍ଛିତ ରଖୁଛନ୍ତି। ଆଉ ରେଟ୍ ବି 20-30 ଟଙ୍କା ଲେଖା ସବୁଥିରେ ବଢ଼ିଯାଇଛି। ଆଉ ସେମିତି ଯାଇ ଅଳ୍ପ କିଛି ନେଇକି ଯିଏ ଯେମିତି ନେଇକି ଘରେ ରଖୁଛନ୍ତି। ଆଉ
ପରିବା ତ ବହୁତ ଚଢ଼ା ଦର ଅଛି, ଆଉ ଜିନିଷ ସବୁ ଜିନିଷରେ କୌଣସି 100 ଟଙ୍କାରେ କେଉଁ ଜିନିଷ ବି କମ୍ ନାହିଁ। ଆଉ ତତେ ରେଟ୍ ହେଲେ ବି ତ କିଣିବାକୁ ପଡ଼ୁଛି, କ'ଣ କରିବା।
ଆଳୁ ରେଟ୍ ବର୍ତ୍ତମାନ ଆମେ କିଣୁଛୁ 30 ଟଙ୍କା ଲେଖା କିଣୁଛୁ କିଲୋକୁ। କିଣିବା ଭିତରେ ବର୍ତ୍ତମାନ ଆମକୁ ଆଜି କହିଲେଣି 40, ପିଆଜ ବିକୁଥିଲେ 45 କି 60, 70 ପୁରୁଣା ପିଆଜ। ଆଜ୍ଞା, ବାତ୍ୟା ହେଇନି, ବଢ଼େଇ ସାରିଲେଣି ଆଜ୍ଞା, ତା ପାଇଁ କ'ଣ କରାଯିବ?
କାର୍ତ୍ତିକ ମାସ ଯୋଗୁଁ ସବୁ ପନିପରିବାର ଦର ବଢ଼ିଛି। ଆଉ ଏବେ ବାତ୍ୟା ଆସିବା ଯୋଗୁଁ ବେପାରୀଙ୍କୁ ମୌକା ମିଳିଯାଇଛି। ଅସ୍ତରଙ୍ଗରେ ଚଢ଼ାଉ ବି ହୋଇଛି। ବାତ୍ୟା ପ୍ରଭାବରେ ପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ଯେଭଳି ବଢୁଛି, ସେଥିରୁ ଗୋଟେ କଥା ସ୍ପଷ୍ଟ ହୋଇଛି ଯେ ଦର ବୃଦ୍ଧି କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀକୁ ବେପାରୀ ମାନୁନାହାନ୍ତି। ଆଜି ବି ମନ୍ତ୍ରୀ କହିଛନ୍ତି, ଲୋକଙ୍କୁ ହଇରାଣ କଲେ କାର୍ଯ୍ୟାନୁଷ୍ଠାନ ହେବ। ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଚୁର ପରିମାଣରେ ମହଜୁଦ ଅଛି।
ଯେଉଁମାନେ ଏଇ ଟାଇପ୍ର ଆଉ ଦୁର୍ନୀତିରେ ବା ପରିସ୍ଥିତିରେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ। ମୁଁ କହିଛି, ତାଙ୍କୁ ନିବେଦନ କରାଯାଇଛି, ତାପରେ ବି ସେ ମାନିବେ ନାହିଁ, ନିଶ୍ଚିତ ଭାବରେ ସରକାର ଆକ୍ସନ୍ ନେବେ।
ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଗଚ୍ଛିତ ଷ୍ଟକ୍ ଅଛି, ଆପଣମାନେ କୌଣସି ସମସ୍ୟାରେ ସମ୍ମୁଖୀନ ହେବେ ନାହିଁ। ଇଏ ଆସିବାରୁ ମଧ୍ୟ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ମୁଁ ଆପଣଙ୍କୁ କହୁଛି, ତେଣୁ ଆପଣମାନେ ଆଦୌ ପାନିକ୍ ବାଇଙ୍ଗ କରନ୍ତୁ ନାହିଁ। ଯେତିକି ଦରକାର ସେତିକି ନିଅନ୍ତୁ ଏବଂ ଅନ୍ୟମାନଙ୍କୁ କ୍ରୟ କରିବାରେ ସହଯୋଗ କରନ୍ତୁ ଏବଂ ପ୍ରାଇସ୍ ମଧ୍ୟ କଣ୍ଟ୍ରୋଲ କରିବାରେ ରଖାଯାଉ।
ପରିବା ଦର ଯେଭଳି ଭାବରେ ବଢ଼ି ଚାଲିଛି, ସେଥିରୁ ସ୍ପଷ୍ଟ ହୋଇଛି ଯେ ଗୁରୁବାର ଓ ଶୁକ୍ରବାର ବେଳକୁ ପରିବା ଦର ଆହୁରି ବଢ଼ିବ। Bureau report, Kanak news.
ବାତ୍ୟା ଦାନା ପ୍ରଭାବରେ ଫିକା ପଡ଼ିଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। କାଲି ସୁଦ୍ଧା ମଣ୍ଡପରୁ ତୋରଣ, ଲାଇଟ୍ ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଜିଲ୍ଲାପାଳ। ମୀନାବଜାର ବନ୍ଦ କରିବା ପାଇଁ ମଧ୍ୟ କୁହାଯାଉଛି। କେନ୍ଦ୍ରାପଡ଼ାରେ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗଜଲକ୍ଷ୍ମୀଙ୍କ ମଣ୍ଡପରୁ ତୋରଣ, ଲାଇଟ୍ ଗେଟ୍, ବାଉଁଶ ଟେଣ୍ଟ ଖୋଲିବା ପାଇଁ କୁହାଯାଇଛି।
ସତର୍କ ସୂଚନା ଆଧାରରେ ଅନୁରୋଧ କରାଯାଉଅଛି କି ସେମାନଙ୍କ ଦ୍ୱାରା କରାଯାଇଥିବା ସମସ୍ତ ତୋରଣ ଓ ଲାଇଟ୍ ସାଜସଜା ଗୁଡ଼ିକୁ ନିଜ ଦାୟିତ୍ୱରେ ଖୋଲି ଦିଅନ୍ତୁ।
ବାତ୍ୟା ଦାନା ପାଇଁ ସତର୍କ ପ୍ରଶାସନ। ଢେଙ୍କାନାଳରେ ସୁରକ୍ଷିତ ସ୍ଥାନକୁ ଯିବେ ଉଠା ଦୋକାନୀ। କେନ୍ଦ୍ରାପଡ଼ାରେ ଦିନକ ପୂର୍ବରୁ ସରିବ ଗଜଲକ୍ଷ୍ମୀଙ୍କ ଭସାଣି। ବାତ୍ୟା ଦାନାର ମୁକାବିଲା ପାଇଁ ପ୍ରଶାସନ ତତ୍ପର ହୋଇ ଉଠିଛି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଥିବାରୁ ଜିଲ୍ଲାପାଳମାନେ ନିଜ ନିଜ ସ୍ତରରେ ନିଷ୍ପତ୍ତି ନେଉଛନ୍ତି, ଯାହାର ପ୍ରଭାବ ଢେଙ୍କାନାଳର ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ମଧ୍ୟ ପଡ଼ିଛି। ଢେଙ୍କାନାଳରେ 11 ଦିନ ଧରି ବେଶ୍ ଜାକଜମକରେ ଗଜଲକ୍ଷ୍ମୀ ପୂଜା ପାଳନ ହୁଏ, କିନ୍ତୁ ବାତ୍ୟା ଦାନାର ଭୟ ଗଜଲକ୍ଷ୍ମୀ ପୂଜାକୁ ଫିକା କରିଛି। ଢେଙ୍କାନାଳରେ ମାଙ୍କ ମେଲାଣିକୁ ଆହୁରି 4 ଦିନ ବାକି ଥିବା ବେଳେ ଆସନ୍ତାକାଲି ସୁଦ୍ଧା ସବୁ ମଣ୍ଡପରୁ ତୋରଣ, ଲାଇଟ୍ ଗେଟ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମୀନା ବଜାର ବନ୍ଦ ହେବାକୁ ଥିବା ବେଳେ ଉଠା ଦୋକାନୀକୁ ନିରାପଦ ଆଶ୍ରୟସ୍ଥଳୀରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ନିଜେ ସାଂସଦ ମଣ୍ଡପରୁ ମଣ୍ଡପ ବୁଲି ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି।
ଯେଉଁମାନେ ବହୁତ ଦୂରରୁ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ଆମେ ଥଇଥାନ କରିବା ପାଇଁ ଟାଉନରେ ଅର୍ବାନ୍ ନାଇଟ୍ ସେଲ୍ଟର ହଉ କି ଦୁଇ ତିନିଟା ସ୍କୁଲକୁ ଆଇଡେଣ୍ଟିଫାଇ କରିଛୁ।
ତେବେ ସମସ୍ତ ପ୍ରକାରର ପରିସ୍ଥିତି ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ଆଉ ମାଙ୍କର ଆଶୀର୍ବାଦ ଦ୍ୱାରା କୌଣସି ପ୍ରକାରର କ୍ଷତି ହେବନି ବୋଲି ମୋର ବିଶ୍ୱାସ।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ଡାକବାଜି ଯନ୍ତ୍ର ସାହାଯ୍ୟରେ ଗଜଲକ୍ଷ୍ମୀଙ୍କ ମଣ୍ଡପରୁ ତୋରଣ, ଲାଇଟ୍ ଗେଟ୍ ଓ ବାଉଁଶ ଟେଣ୍ଟ ଖୋଲିବାକୁ କୁହାଯାଉଛି। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ପୂଜା କମିଟି ସହ ଆଲୋଚନା ପରେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ବାତ୍ୟା ଦାନା କେନ୍ଦ୍ରାପଡ଼ାର ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଉଛି। ତେଣୁ ଭସାଣରେ କାଣ୍ଟଛାଣ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। 2 ଦିନ ବଦଳରେ ଗୋଟିଏ ଦିନ ଭସାଣ ହେବ। ଆଜି ମଣ୍ଡପ ଫାଙ୍କା କରାଯିବ ଓ 23 ତାରିଖ ସନ୍ଧ୍ୟା ସୁଦ୍ଧା ଭସାଣି ସାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆପଣମାନେ ଭସାଣିକୁ ଯେତେ ଶୀଘ୍ର କରିବେ, ଯେତେ ଶୀଘ୍ର, 24 ପର୍ଯ୍ୟନ୍ତ ନେବାଟା ଠିକ୍ ହେବ ନାହିଁ। ଯେତେ ଶୀଘ୍ର କରିବେ, ଆପଣ ନାଚ ଗୀତ ପ୍ରୋଗ୍ରାମ କରନ୍ତୁ, ନା ସାଙ୍ଗେ ସାଙ୍ଗେ ବନ୍ଦ କରି ପଳେଇ ପାରିବେ ବାତ୍ୟା ଆସିଲେ, କିନ୍ତୁ ମାଙ୍କୁ ଭସାଣିଟା ଆମ ସସମ୍ମାନେ କରିବା ଦରକାର।
ପୂଜା ପରେ ସମସ୍ତଙ୍କର ନଜର ଥାଏ ଭସାଣି ଉପରେ, କିନ୍ତୁ ଚଳିତ ଥର ଭସାଣି ମୌଜକୁ ମାରିଦେଇଛି ବାତ୍ୟା ଦାନା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଉରକେଲାରୁ ଝାଡ଼ଖଣ୍ଡ ଉପରେ ଆଖି। ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ନଭେମ୍ବର 15 ତାରିଖରେ ରାଉରକେଲା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଗସ୍ତରେ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଜନଜାତି ଗୌରବ ଦିବସ ଅବସରରେ ରାଉରକେଲା ଗସ୍ତ କରିବେ। ସେଦିନ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ବୃତ୍ତି ଯୋଜନାର ଶୁଭାରମ୍ଭ କରିବେ। ଏ ଅବସରରେ 450ଟି ପ୍ରାଥମିକ ସ୍କୁଲ ହଷ୍ଟେଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଦିନ 11ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ହେଲିକପ୍ଟରରେ ରାଉରକେଲା ଯିବେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଝାଡ଼ଖଣ୍ଡରେ ନଭେମ୍ବର 13 ଓ 20ରେ ନିର୍ବାଚନ ହେବ। ଆଉ 20 ତାରିଖ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ରାଉରକେଲା ଗସ୍ତ ଝାଡ଼ଖଣ୍ଡରେ ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି ବୋଲି ଚର୍ଚ୍ଚା ହେଉଛି।
ଯନ୍ତ୍ରୀଙ୍କର ଜମିଦାର ହେବାର ନିଶା, ଠାବ ହୋଇଛି 28 ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ବୈତରଣୀ ଭେସେନର ମୁଖ୍ୟ ଯନ୍ତ୍ରୀ ତଥା ଭିଜନ ମ୍ୟାନେଜର କୈଳାସ ଚନ୍ଦ୍ର ସାହୁଙ୍କର ଭୁବନେଶ୍ୱରସ୍ଥିତ ଘର ସମେତ 10ଟି ଠିକଣାରେ ଚଢ଼ଉ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ଜଣାପଡ଼ିଛି କି କୈଳାସ ଚନ୍ଦ୍ର ସାହୁଙ୍କର 28ଟି ପ୍ଲଟ୍ ରହିଛି। ସେଥିରୁ 23ଟି କେବଳ ଯାଜପୁର ଜିଲ୍ଲାରେ ଥିବାବେଳେ 4ଟି ଖୋର୍ଦ୍ଧା, ଗୋଟିଏ କଟକ ଜିଲ୍ଲାରେ ରହିଛି। ଏହାଛଡ଼ା ଏକ ତିନିମହଲା ଘର ସହିତ ତାଙ୍କର 3ଟି ଫ୍ଲାଟ୍ ମଧ୍ୟ ରହୁଛି। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲର ମୃତ୍ୟୁଞ୍ଜୟପୁର ମୌଜାରେ କୈଳାସ ଚନ୍ଦ୍ର ସାହୁଙ୍କର ଏକ ତିନିମହଲା ବିଶିଷ୍ଟ ଆବାସିକ କୋଠା ରହିଛି, ଯାହା ନିର୍ମାଣାଧୀନ ରହିଛି। ଭୁବନେଶ୍ୱର ଭୋଇନଗର ଏକ ଆପାର୍ଟମେଣ୍ଟ ତାଙ୍କର ଏକ ଫ୍ଲାଟ୍ ରହିଛି। ସେପରି ପୁରୀ, ଯାଜପୁରରେ ତାଙ୍କର ଗୋଟିଏ ଲେଖାଏଁ ଫ୍ଲାଟ୍ ରହୁଛି। ଯାଜପୁର ବ୍ୟାସନଗର ଏକ ଆପାର୍ଟମେଣ୍ଟରେ ତାଙ୍କର ଏକ ଦୋକାନ ରହୁଛି। ଏ ସମସ୍ତ ପ୍ଲଟ୍, ଫ୍ଲାଟ୍, ନିର୍ମାଣାଧୀନ ଘରର ମୂଲ୍ୟ ଜାଣିବା ପାଇଁ ଭିଜିଲାନ୍ସର ବୈଷୟିକ ଟିମ୍ ମାପଚୁପ ଏବଂ ହିସାବ କିତାବ ଜାରି ରଖିଛି। ପ୍ଲଟ୍ ଓ ଫ୍ଲାଟ୍ ବ୍ୟତୀତ ତାଙ୍କର 82,80,058 ଟଙ୍କାର ବ୍ୟାଙ୍କ ଜମା ରହିଛି।